ଭଗବାନ କି। ଯେଉଁମାନେ ସର୍ବଦା କୁହନ୍ତି ଏବଂ ମୋ କଥା ଯେଉଁମାନେ ଶ୍ରବଣ କରନ୍ତି ଆଉ ମୋ କଥା ଶ୍ରବଣ କରି ଯେଉଁମାନେ ମନନ କରନ୍ତି, ଚିନ୍ତନ କରନ୍ତି, ନା ମୁଁ ରକ୍ଷାମି ନର, ମୁଁ ସେଇଭଳି ନରକୁ ମୁଁ କଦାପି ପରିତ୍ୟାଗ କରିପାରେ ନାହିଁ। ଗୋବିନ୍ଦ ଭଗବାନ। କୃଷ୍ଣ ଶ୍ରବଣେ ଭକ୍ତି ଯାର ଗୋବିନ୍ଦ, ସେ ପ୍ରାଣୀ ଭବ। ଯେ ଭଗବତ ସଜ୍ଜନ ବୃନ୍ଦ, ଶ୍ରୀମଦ ଭାଗବତରେ କହିଲେ, କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭଗବତେ ସାର। ଏ ସଂସାରରେ ଯଦି କେହି ଜଣେ ଶ୍ରେଷ୍ଠ ବ୍ୟକ୍ତି ଥାନ୍ତି, ସେ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି। ଅନେକ ଲୋକ ଆସିକି, ଜାଗତିକ ଲୋକ, ସଂସାରୀ ଲୋକମାନେ ସମସ୍ତେ ସାଧୁ ସନ୍ଥମାନଙ୍କ ପାଖରେ ପହଞ୍ଚନ୍ତି, କହନ୍ତି, ବାବା, କଣ କଲେ ଆମେ ଟିକେ ଉଦ୍ଧାର ହେଇଯିବୁ, ମୁକ୍ତି ପାଇଯିବୁ? କଣ କଲେ ମୁକ୍ତି ପାଇବ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନ କଲେ, ଶ୍ରବଣ ମାତ୍ରେ ମୋକ୍ଷ ପାଇ। ସଂସାରରେ ଆମକୁ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ଏ ଯୋଉ ତ୍ରିତାପରେ ଆମେ ତାପିତ ହେଇକି ରହିଛେ, ଏ ସଂସାରରୁ କେବଳ ଉଦ୍ଧାର ହେବା ପାଇଁ କେବଳ ଭାଗବତ କଥା ଶ୍ରବଣ କର। ଯଦି ଜୀବନରେ ଆମେ କିଛି ଅଧ୍ୟୟନ କରିପାରିବା ନାହିଁ, କିଛି ନହେଲେ ଭଗବାନ କହୁଛନ୍ତି, କଥା ଶ୍ରବଣେ ରତମ, ସାଧୁସଙ୍ଗ ଟିକେ କର, ଆଉ ଜୀବନରେ କିଛି ନାହିଁ। ପ୍ରାୟ ଭକ୍ତି ଯୋଗ, ଭଗବାନ ଉଦ୍ଧବ ମହାରାଜ ସଂସ୍କୃତ ଭାଗବତରେ ପ୍ରାୟ ଭକ୍ତି ଯୋଗ ସତସଙ୍ଗେ ଉଦ୍ଧବ, ମତେ ପାଇବାକୁ ହେଲେ ହେ ଉଦ୍ଧବ, କେବଳ ଟିକେ ସତ୍ସଙ୍ଗ କରେ। ସେଥିଲାଗି ମାୟା ଗୀତାରେ କହିଲେ, ସାଧୁ ସଙ୍ଗ ବଡ଼ ଉତ୍ତମ ସର୍ବଶାସ୍ତ୍ର କହି, ରହି ମିଠା। ସୁନ୍ଦର କଥା କହିଲ, ଅମୃତ ସଙ୍ଗ ଚୂଡ଼ାମଣି। ସାଧୁ ସଙ୍ଗ ବଡ଼ ଉତ୍ତମ ସର୍ବଶାସ୍ତ୍ର କହଇ, ପୋକଶୁଙ୍ଗା କ୍ଷେତ୍ରରେ ରହି ମିଠା। ଆଖ କିଆରିରେ ଯଦି ଗୋଟେ ପୋକଶୁଙ୍ଗା ଗଛ ଥିବ, ସେ କି ମଧୁର ହେବ କି? ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଥୋଇ ଲିମ୍ବ କି ମଧୁର ହୋଇବ? ଲିମ୍ବ ଗଛ ବୃକ୍ଷ ମୂଳରେ ଯେତେ ତୁମେ ଗୁଡ଼ ପଣା ମୁଁ ମଧ୍ୟ ରହିବନି, ସେ ଗୀତା ହିଁ ରହିବ। ସେଥିଲାଗି ଗୀତାରେ କହିଲେ ସାଧୁ ସଙ୍ଗ ଉତ୍ତମ। ପ୍ରତ୍ୟେକ ଶାସ୍ତ୍ର କହିଛନ୍ତି, ଶ୍ରୀମଦ ଭାଗବତରେ ଭଗବାନ ନିଜେ କହିଲେ ଦେଖନ୍ତୁ, ଏ ଜୀବ ସାଧୁ ସଙ୍ଗ ଭଗବତ ସଜ୍ଜନ ବୃନ୍ଦ, ଏ ଜୀବ ସାଧୁ ସଙ୍ଗ ବିନୁ ନବୀନ ପାରେ। ଏ ସାଧୁ କାହାକୁ କୁହନ୍ତି? ଯୋଉ କଥା କହିଲେ ଆମେ ସାଧୁ ସଙ୍ଗ କରିବା। ଅନେକ ଲୋକ କହନ୍ତି ବାବାଜୀ, ଆମେ ତ ଆପଣମାନଙ୍କୁ ସବୁବେଳେ ପାଇବୁନି। କିନ୍ତୁ ଆମେ ସାଧୁ ସଙ୍ଗ ଅର୍ଥ ଏହା ନୁହେଁ ଆଜ୍ଞା। ଭଗବାନଙ୍କର ଅନ୍ୟ ନାମ ହଉଛି ଶାସ୍ତ୍ର ଯୋନି। ଶାସ୍ତ୍ର ସଙ୍ଗ ହିଁ ସାଧୁ ସଙ୍ଗ। ପରମ ଶାସ୍ତ୍ର ଭାଗବତ
ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି ହେ ଭଗବତ କୃପା ସଜ୍ଜନ ବୃନ୍ଦ, ଯାହା ଶ୍ରୀମଦ ଭାଗବତରେ ଏ କଳିଯୁଗ ଯୁଗରେ ଜୀବ ଉଦ୍ଧାର ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଆଉ ଯେତେ ପୁରାଣ ଅଛି ଆଜ୍ଞା, ଅଷ୍ଟାଦଶ ପୁରାଣ, ମଦୟ ଭଦୟ ତୈକ ବ୍ରତୟ ଚତୁଷ୍ଟୟ ଅନାପ ପୁଷ୍ପ ଲିଗାନି ଏତାନି ଅଷ୍ଟାଦଶ ପୁରାଣ। ମରେ ହେଲେ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ପରେ ଭବିଷ୍ୟ ଭାଗବତ। ବ୍ରତୟ ବ୍ରତ ତିନୋଟି ଆଜ୍ଞା, ବ୍ରହ୍ମବୈବର୍ତ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ଓ ଚତୁଷ୍ଟୟ ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବ୍ରାହ୍ମଣ ପୁରାଣ। ମଦୟ ଭଦୟ ତୈକ ବ୍ରତୟ ଚତୁଷ୍ଟୟ ଅନାପ ଅଗ୍ନି ପୁରାଣ, ନାରଦ ପୁରାଣ ଏବଂ କୂର୍ମ ପୁରାଣ, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ। ଇଏ ହେଉଛି 18 ଖଣ୍ଡ ପୁରାଣ। ଏଇ 18 ଖଣ୍ଡ ପୁରାଣକୁ ଆପଣ ଗୃହସ୍ଥରେ 17 ଖଣ୍ଡ ପୁରାଣ ପାଠ କରିବେ, ଗୋଟିଏ ପୁରାଣ ଘରେ ପାଠ କରାଯାଏ ନାହିଁ। ଆପଣମାନଙ୍କ ବୟସରେ ମୋର ପିତୃତୁଲ୍ୟ ଗୁରୁଜନ ବୃନ୍ଦ, ଯୋଉ କଥା ଆଜ୍ଞା କବୀର ସନ୍ଥ ମହାରାଜ ଆଜ୍ଞା, ପ୍ରଥମେ ହଉଛି ଗୁରୁ କରିବେ ଆଜ୍ଞା। ନୃସିଂହ ପୁରାଣରେ ଲେଖା ଅଛି, ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା ଅଶୁଦ୍ଧ କରିତାର।
ଆଉ ଗୁରୁ ନ କଲା ଲୋକଙ୍କୁ
ପ୍ରଥମରେ ଶାସ୍ତ୍ରରେ କୁହା ନା, ପ୍ରଥମ ତୁ ଗୁରୁ ପୂଜ୍ୟ ପଛେ ଶୈବ ମହାଚରଣ। ସ୍କନ୍ଦ ପୁରାଣରେ କହିଲେ, ଭଗବାନ କହୁଛନ୍ତି ମୋତେ ପୂଜା କରିବା ପୂର୍ବରୁ, ଯେମିତି ସନ୍ଥ ମହାରାଜ କହୁଥିଲେ, କହିଲେ କୃଷ୍ଣଙ୍କୁ ନମି ପୁଣ ପଛେ ଗୁରୁଙ୍କୁ ନମି।
ଗୁରୁଙ୍କୁ
ଭଗବାନ କି, अपना अपना गुरु महाराज की। ସେ ଭଗବତ ଗୀତା ଶାସ୍ତ୍ର କହିଲେ ପ୍ରଥମ ଗୁରୁ ପୂଜ୍ୟ। ପ୍ରଥମେ ଯେଉଁମାନେ ଭଗବାନଙ୍କୁ ପୂଜା କରୁଛନ୍ତି, ପ୍ରଥମେ ଗୁରୁ ପୂଜା କରିବା ଦରକାର।
ଯୋଉମାନେ ଗୁରୁପାଦ ପଦ୍ମେ ଯାହାର থাকে ନିଷ୍ଠା ଭକ୍ତି, ସଂସାର ତାରିରେ ସେଇ ଧରେ ମହାଶକ୍ତି। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି ଆଜ୍ଞା। ସେଥିଲାଗି ଆମେ କଣ ପାଇଁ ଗୁରୁ କରୁଛେ? ଅନେକ ଲୋକ କହୁଛନ୍ତି ଆଜ୍ଞା ଆମେ ଗୁରୁ କରିଛୁ। ମୁଁ କହିଲି, କାହାକୁ କରିଛ? ନା ମୋର ବାପା ମା ହଉଛନ୍ତି ଗୁରୁ, ପିତା ମାତା ଗୁରୁ। କିନ୍ତୁ ଶାସ୍ତ୍ରରେ ମନା କରାଯାଇନି ଆଜ୍ଞା। ପିତା ମାତା ହଉଛନ୍ତି ପ୍ରଥମ ଆଦି ଗୁରୁ ହଉଛନ୍ତି ମାତା ପିତା। ଭାଗବତରେ ବର୍ଣ୍ଣନା ହେଲେ କହିଲେ ପିତା ମାତାଙ୍କ ଉପକାର ସୁଝିପାରଇ। ପିତା ମାତାଙ୍କ ଉପକାର ସୁଝିପାରଇ କେ ପିତା ମାତାଙ୍କର ଋଣ ଏ ପର୍ଯ୍ୟନ୍ତ କେହି ପରିଶୋଧ କରିପାରି ନାହାନ୍ତି କି କରିପାରିବେ ନାହିଁ। କେହି ଜଣେ ଆସନ୍ତୁ କୁହନ୍ତୁ ଆଜ୍ଞା ମୋ ପିତା ମାତାଙ୍କୁ ମୁଁ ଭଲ ଖାଇବା ପିଇବା ପିନ୍ଧିବା ସବୁ ଦଉଛି, କିନ୍ତୁ ତଥାପି ପିତାମାତାଙ୍କର ଋଣ ପରିଶୋଧ କରିପାରିବ ନାହିଁ। କାହିଁକି ନା ପିତାମାତା ହଉଛନ୍ତି କିଏ? ସେ ଭଗବାନ ସୁନ୍ଦର ଭାବରେ କହିଛନ୍ତି। ଶେଷରେ ଏବେ ଆଜି ଆବିର୍ଭାବ ପ୍ରସଙ୍ଗ ସରିବ, ସେ ପ୍ରସଙ୍ଗ କାଲି ଆଡ଼ିକି ଯିବା। ଶେଷରେ ଭଗବାନ ଯେତେବେଳେ କୃଷ୍ଣ ବଳରାମ ପହଞ୍ଚିଛନ୍ତି ମାଙ୍କ ପାଖରେ, କହିଲେ ମା ଆମେ ଆପଣଙ୍କର ସେବା କରିପାରୁଛନ୍ତି। କହିଲେ ଆରେ ମୋର ସେବା ନ କର, ତୁମେ ତ ଜଗତର କଲ୍ୟାଣ କରିବା ପାଇଁ ଆସିଥିଲ ସଂସାରକୁ। ପିତା ସର୍ବସ୍ୟ ଚରାଚରସ୍ୟ ସୁମୁଚ୍ୟ ଗୁରୁଶ୍ଚ ଗୁରୁ କଲ୍ୟାଣ। ଭଗବାନ ଗୀତାରେ କହିଲେ ଏ ଅନନ୍ତ ବ୍ରହ୍ମାଣ୍ଡର ପିତା ହଉଛି, ଅନନ୍ତ ବ୍ରହ୍ମାଣ୍ଡର ପିତା ହଉଛି ମୁଁ ଜଗତର ପିତା କୃଷ୍ଣ। ଯେ ନା ଭଜେ ବା ପିତୃଦ୍ରୋହୀ ପାତକୀର ଜନ୍ମେ ଜନ୍ମେ ତା। ଆମେ ଏଇ ଯୋଉ ପିତାମାତାଙ୍କୁ ଯୋଉ ଶରୀର ଗଠନ କରିଛନ୍ତି, ସେ ଆମର ପ୍ରଥମ ଗୁରୁ। ତାକୁ କେବେ ଅବମାନନା କରିବେନି କି କେବେ ନିନ୍ଦା କରିବେ ନାହିଁ। ଯେଉଁମାନେ ପିତାମାତାଙ୍କ ସେବା ନ କରିବେ, ଏଠି ରାମ ନାମ ହେଲେ କିଛି ମୂଲ୍ୟ ହେବ ନାହିଁ। ସେଥିଲାଗି ପିତୃଋଣ, ମାତୃଋଣ, ଭୂତଋଣ, ଦେବଋଣ, ଋଷିଋଣ ପାଞ୍ଚ ଜାଗାରେ ପର୍ଯ୍ୟନ୍ତ ଆମେମାନେ ଋଣୀ ହେଇକି ରହିଛେ। ଦେବସ୍ୟ କୃତାତ୍ମ ଋଣୀ ରାଜ। ଦେବତା ପାଖରେ କଣ ଋଣୀ ହେଇକି ରହିଛେ? ଆଉ ଦେବତାଙ୍କର ଋଣ ପରିଶୋଧ କରିବାକୁ ହେଲେ ଆଜ୍ଞା କଣ ଦରକାର? ଦେବତା କେମିତି ସନ୍ତୁଷ୍ଟ ହେବେ? ଏଠି ଆମକୁ ଯଜ୍ଞ କରିବାକୁ ପଡ଼ିବ। ଯଜ୍ଞ କଲେ ଯଜ୍ଞ ଅନ୍ନ ଭବନ୍ତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ। ଯଜ୍ଞ ଭବନ୍ତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଭଗବାନ ଗୀତାରେ କହିଲେ ଯଜ୍ଞ କରିବା ଦ୍ୱାରା ଇନ୍ଦ୍ର ଦେବତା ମାନେ ସୃଷ୍ଟି ମାନେ ଖୁସି କରନ୍ତି, ସନ୍ତୋଷ ହେଇଯାଆନ୍ତି। ସେଥିଲାଗି କହିଲେ ଦେବଋଣ, ମାତୃଋଣ, ପିତୃଋଣ, ପିତାମାତାଙ୍କର ଋଣ ପରିଶୋଧ କରିବାକୁ ହେଲେ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଗୟାରେ ଯାଇକି ପିଣ୍ଡଦାନ ଦେଲେ ପିତାମାତାଙ୍କର ଋଣ ପରିଶୋଧ କରିବ। କେତେ ଜଣ ଆଜ୍ଞା ଗୟା ଯାଉଛନ୍ତି, ଗଙ୍ଗା ଯାଉଛନ୍ତି ଆଜ୍ଞା। ସେଥିଲାଗି ଆମକୁ ଗଙ୍ଗା ଯିବାକୁ ହେଲେ, ଗୟା ଯିବାକୁ ହେଲେ ଟ୍ରେନରେ ଟିକେଟ କରିବାକୁ ପଡ଼ିବ, ଅନେକ ଟଙ୍କା ଖର୍ଚ୍ଚ କଲେ ଯାଇକି ସେଠି ଯାଇକି ପିଣ୍ଡଦାନ ଦେବାକୁ ପଡ଼ିବ। ତାପରେ ଆପଣ ତ ପ୍ରଥମ ଦିନ ପ୍ରସଙ୍ଗରେ ଶ୍ରବଣ କରିଥିବେ ଗୌର ହରିବାସ ଦାସ ମହାରାଜଙ୍କ ଠାରୁ ଯେ ଧୁନ୍ଧୁକାରୀ ଗୋକର୍ଣ୍ଣ ଚରିତ ଯୋଉ ପିଣ୍ଡଦାନ ଦେଇଥିଲେ ଗୟାରେ, ତଥାପି ପିଣ୍ଡଦାନ ଦେଲେ ବି ମଧ୍ୟ ଉଦ୍ଧାର ହେଇପାରିଲେ ନାହିଁ, ପ୍ରେତ ଉଦ୍ଧାର ହେଇପାରିଲେ ନାହିଁ। ତାହେଲେ କିଏ ଯାଇକି ଏତେ ଦିନ ଯାଇକି ପିଣ୍ଡଦାନ ଦଉଛି ଆଜ୍ଞା? ଏଇ ତ ଦେଖୁନାହାନ୍ତି ଗଙ୍ଗା ଗୟାରେ କିଏ ଯାଉଛି? ନିମ୍ନକର୍ଣ୍ଣା ଯଥା ଗଙ୍ଗା ଦେବାନାଂ ଅଚ୍ୟୁତ ଯଥା ବୈଷ୍ଣବାନଂ ଯଥା ଶମ୍ଭୁ ପୁରାଣାନାଂ ଭାଗବତ କଥା ନଦୀ ମାନଙ୍କର ଦେବ। ମହାଦେବ ଓଷା କରନ୍ତି, ମଙ୍ଗଳବାର ମଙ୍ଗଳା ଓଷା କରନ୍ତି, ବୁଧବାର ବୁଧେଇ ଓଷା କରନ୍ତି, ଗୁରୁବାର ଲକ୍ଷ୍ମୀ ପୂଜା କରନ୍ତି, ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା କରନ୍ତି, ଶନିବାର ଶନିଶ୍ୱର ପୂଜା ହୁଏ। ଭଗବାନଙ୍କର କିଛି ଆବଶ୍ୟକ ନାହିଁ। ଯଥା ଶ୍ରୀମଦ ଭାଗବତରେ କହିଲେ ଯଥା ମୂଳ ବୃକ୍ଷ ମୂଳରେ ଯିଏ ଜଳ ଦେଇଦିଏ ତାର ଡାଳ ପତ୍ର ପୁଷ୍ପ ଆଉ କୌଣସି ଆବଶ୍ୟକ ଦରକାର ନାହିଁ। ଯେ ସନେ ଜନେ ତରୁ ମୂଳେ ଗୋବିନ୍ଦ ଆନନ୍ଦେ ହରି ହରି ମାତ ହୁଳ। ଭଗବତୀ ସଜ୍ଜନ ବୃନ୍ଦ, ଯୋଉ ପାଞ୍ଚ ଜାଗା ରହିଛି, ଦେବ ଋଣ, ପିତୃ ଋଣ, ମାତୃ ଋଣ, ଭୂତ ଋଣ। ଭୂତ ଋଣ ହଉଛି ମାନେ କୁକୁର, ଜୀବଜନ୍ତୁ। ପ୍ରଥମେ ଆମେ ଯୋଉ ଭୋଜନ କରୁଛେ, ରନ୍ଧନ କରୁଛେ, ଆଦୌ କେଶବ ପୂଜା କୃତ୍ୱା ଦେବ ମହେଶ୍ୱରಂ ପୂଜନୀୟ ମହାବ୍ରତା ଏ ଜାନେ ଶାନ୍ତି ଦେବତା। ସ୍କନ୍ଦ ପୁରାଣରେ କହିଲେ ପ୍ରଥମେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହବ, ତାପରେ କୃତ୍ୱା ଦେବ ମହେଶ୍ୱରମ। ଆପଣ ଦେଖିବେ ଆଜ୍ଞା, ଅନନ୍ତ ବାସୁଦେବଙ୍କୁ ଭୋଗ ଲାଗିବ ହୁଏ, ତାପରେ ଆଗ ପ୍ରଥମେ ବାସୁଦେବଙ୍କୁ ଭୋଗ ଲାଗିବ, ତାପରେ ହଉଛି ମହେଶ୍ୱର ଶିବଙ୍କ ପାଖରେ। ସେଥିଲାଗି ସିଏ ହଉଛନ୍ତି, ଇଏ ହଉଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ, ସିଏ ହଉଛନ୍ତି ଲିଙ୍ଗରାଜଙ୍କର ମହାମହାପ୍ରସାଦ। କାହିଁକି ନା ପରମ ବୈଷ୍ଣବ ଠାକୁର ଯଦି କେହି ଥାନ୍ତି ଜୀବନରେ, ସେ ହଉଛନ୍ତି ଶଙ୍କର ଭଗବାନ କି। ବିଷୟ ପ୍ରସଙ୍ଗ ତ ଅନେକ କଥା ହେଇଯିବ ଆଜ୍ଞା, କଣ ଭାଗବତ କଥା କହିବା ଆଜ୍ଞା। ଭାଗବତରେ ଗୋଟିଏ ପଦ କହିଲେ ମୋର ମହିମା କହିବ ଯାହା ନ ଜାଣେ ବ୍ରହ୍ମା। ଭଗବାନଙ୍କର ମହିମା କେହି ବର୍ଣ୍ଣନା କରିପାରି ନାହାନ୍ତି କି କେହି ବର୍ଣ୍ଣନା କରିପାରିବେ ନାହିଁ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ ପରି ଗଣିପାରେ ଦେହ ପରି। ଆଉ ଏମନ୍ତ ଅଛି ସଂସାରେ ଲୋକ ଜାଣିପାରେ। ଆଉ ହୋଇଲା ନାନା ଗୋବିନ୍ଦ, ତାର କେହି ନ ଜାଣନ୍ତି ଗୋବିନ୍ଦ। ଆନନ୍ଦ ଭଗବାନ କି। ଭାଗବତରେ କହିଲେ ବ୍ୟାସ ମହାରାଜ, ସର୍ବ ବେଦାନ୍ତ ସାର ହିଁ ଶ୍ରୀମଦ୍ ଭାଗବତ ଉଚ୍ୟତେ। ଏ ସବୁ ବେଦ ବେଦାନ୍ତର ସାର ହଉଛନ୍ତି ଶ୍ରୀମଦ ଭାଗବତ। ଏଇ ଭାଗବତ ମହାପୁରାଣକୁ କେହି କେହି କୁହନ୍ତି ତା ନାଁ କାହିଁକି ଭାଗବତ ହେଲା? କେହି କୁହନ୍ତି ବରେ ଭାବ, ଗରେ ଜ୍ଞାନ, ଗରେ ବ୍ରହ୍ମ, ତରେ ତତ୍ତ୍ୱ। ଏ କଥା ଏମିତି ବର୍ଣ୍ଣନା ହେଇନି ଭାଗବତରେ ଆଜ୍ଞା। ତାହେଲେ କାହିଁକି ଭାଗବତ ହେଲା? ଆପଣମାନେ ପ୍ରଥମ ଦିନ ପ୍ରସଙ୍ଗରେ ନିଶ୍ଚୟ ଆମର ଗୌରହରି ଦାସ ମହାରାଜଙ୍କୁ ଶ୍ରବଣ କରିଥିବେ ଆଜ୍ଞା। ଯେତେବେଳେ ଭଗବାନ ବେଦବ୍ୟାସ ଅନେକ ଶାସ୍ତ୍ର ପୁରାଣ ରଚନା କରିସାରିବା ସତ୍ତ୍ୱେ ତାଙ୍କ ଆତ୍ମାକୁ ସନ୍ତୋଷ ମିଳିନଥିଲା, ସେଇ ସମୟରେ ସେ ପ୍ରଥମେ ଯେତେବେଳେ ଦେଖିବେ ଆପଣଙ୍କୁ କୌଣସି ବିଘ୍ନ ଆସିବ, ପ୍ରଥମେ ଆପଣ କାହାକୁ ସ୍ମରଣ କରିବେ? ଗୁରୁଦେବଙ୍କୁ ସ୍ମରଣ କରିବେ ଆଜ୍ଞା। ଏମନ୍ତ ସମୟ ନାରଦ ଆସନ୍ତେ ବୀଣା। ଯେତେବେଳେ ଦେବର୍ଷି ନାରଦ ଗୁରୁ ମହାରାଜ ଆସିକି ପହଞ୍ଚିଗଲେ, ବ୍ୟାସଦେବ କଣ କଲେ? ବ୍ୟାସଦେବ ଆଉ କେହି ନୁହନ୍ତି ଆଜ୍ଞା, ଶ୍ରୀ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସେ ହଉଛନ୍ତି ନିଜେ ବିଷ୍ଣୁଙ୍କର ଅଂଶ। ସତ୍ୟାବେଶ ଅବତାର ହଉଛନ୍ତି ବ୍ୟାସ ମହାରାଜ। ବିଷ୍ଣୁର ଅଂଶେ ବ୍ୟାସ ମୁନି ନର ଦେହ। ଯେତେବେଳେ ଗୁରୁଦେବ ଆସିକି ପହଞ୍ଚୁଛନ୍ତି, ଶିଷ୍ୟ ବ୍ୟାସ ମହାରାଜ କଣ କରିଛନ୍ତି? ଗୁରୁଙ୍କୁ ପ୍ରଣାମ କରିଛନ୍ତି। ଗୁରୁଙ୍କୁ କିଭଳି ପ୍ରକାର ପ୍ରଣାମ କରାଯାଏ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦିଶନ୍ତି ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନ। ଶ୍ରୀମଦ୍ ଭଗବତ ଗୀତାରେ ତଦ୍ବିଧି ପ୍ରଣିପାତେନ, ଗୁରୁଙ୍କୁ ଦେଖିଲେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବ। ଗୋପୀନାଥ ମନ୍ଦିର ଅଛନ୍ତି, ଗୋପୀନାଥ ମନ୍ଦିରକୁ ଯିବେ ପ୍ରଣାମ କରିବା ପାଇଁ। ମନେ ରଖନ୍ତୁ ତତ୍ତ୍ୱ କଥା ଆଜ୍ଞା।
ଗୋପୀନାଥ ମନ୍ଦିରରେ ସିଧା କୃଷ୍ଣଙ୍କୁ କେବେ ପ୍ରଣାମ କରିବେ ନାହିଁ। ଶିବ ମନ୍ଦିରକୁ ଯିବେ, ଶିବ ମନ୍ଦିରରେ କେବେ ସିଧା ପ୍ରଣାମ କରିବେ ନାହିଁ। ସେଥିଲାଗି ବର୍ଣ୍ଣନା ଅଛି, ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର। ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର। ଦେଖିବେ ଆଜ୍ଞା, ଗୋପୀନାଥ ମନ୍ଦିରକୁ ଯିବେ, ପ୍ରଭୁଙ୍କର ମନ୍ଦିରର ମୁଖ ହେଇଥିବ ଆଜ୍ଞା, ବିଗ୍ରହର ମୁଖ ହେଇଥିବ କୋଉଠି? ପୂର୍ବ ଦିଗକୁ ହେଇଥିବ। ସ୍ୱବାମେ ପ୍ରଣମେତ ବିଷ୍ଣୁ, ଆପଣ ଆସିବେ ଉତ୍ତର ମୁଖ ହେଇକି ଠିଆ ହେବେ, ଆପଣଙ୍କର ବାମ ପାର୍ଶ୍ୱ ହବ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବେ। ମନେ ରଖନ୍ତୁ ମା ମାନେ, ଗୋପୀନାଥ ମନ୍ଦିରକୁ, ରାଧାକୃଷ୍ଣ ମନ୍ଦିରକୁ, ରଘୁନାଥ ମନ୍ଦିରକୁ, ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲେ, ବିଷ୍ଣୁ ମନ୍ଦିର ଯେତେ ବିଷ୍ଣୁ ବିଗ୍ରହ ଅଛନ୍ତି ତାଙ୍କ ମନ୍ଦିରକୁ ଗଲେ ପୂର୍ବ ମୁଖା ତାଙ୍କର ଯେତେବେଳେ ହେଇଥିବ, ଆପଣ ଉତ୍ତର ମୁଖା ହେଇକି ଛିଡ଼ା ହେବେ, ଆପଣଙ୍କର ବାମ ପାର୍ଶ୍ୱ ରହିବ ଏପଟେ। ସ୍ୱାମୀ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର। ଶିବ ମନ୍ଦିରକୁ ଯିବେ ଆଜ୍ଞା, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେମିତି ତାଙ୍କର ବାମ ପାର୍ଶ୍ୱରେ, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରଣାମ କରିବେ। କେମିତି ପ୍ରଣାମ କରିବେ ନା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବେ। ସ୍ୱବାମେ ପ୍ରଣମିତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର। ସର୍ବାଗ୍ରେ ଗୁରୁ ପ୍ରଣମିତ। ଗୁରୁକୁ ଦେଖିଲା ମାନେ ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ଥାଆନ୍ତୁ, ତାଙ୍କୁ ସିଧା ଦଣ୍ଡବତ ପ୍ରଣାମ କରିବେ, ଅନ୍ୟଥା ନିଷ୍ଫଳ ଭବେତ୍। ସେଥିଲାଗି ମଠ ମନ୍ଦିରକୁ ଯୋଉଠି ଯାଆନ୍ତୁ, ବିଷ୍ଣୁ ବିଗ୍ରହଙ୍କୁ ଆଜ୍ଞା ପ୍ରଣାମ କରିବେ। ଏଇଭଳି ପ୍ରଣାମ କରି ଯେତେବେଳେ ପ୍ରଣାମ କରିଛନ୍ତି, ତାଙ୍କର ଦୁଃଖର କଥା ବର୍ଣ୍ଣନା କରିଛନ୍ତି। କହିଲେ, ଗୁରୁଦେବ, ମୁଁ ଏତେ ଶାସ୍ତ୍ର ରଚନା କଲି, ତଥାପି ମୋ ଆତ୍ମା କାହିଁକି ସନ୍ତୋଷ ହେଲା ନାହିଁ? ଦେବର୍ଷି ନାରଦ ଗୁରୁଦେବ କହିଲେ, ଦେଖି ଦେଖି ବ୍ୟାସଦେବ, କଣ ଲେଖିଛ? କହିଲେ, ସବୁ ଲେଖିଛ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ବର୍ଣ୍ଣନା କରିଛ, କିନ୍ତୁ ଆରେ ଭଗବାନଙ୍କର ଦଶ ଗୁଣ କୀର୍ତ୍ତନ ହେଇପାରି ନାହିଁ। ଯେ ଶାସ୍ତ୍ରେ କୃଷ୍ଣ ଗୁଣ ନାହିଁ, ଗୁଣ। ହେ ଭଗବତ କୃପା ସୁସଜ୍ଜନ ବୃନ୍ଦ, କେହି କେହି କୁହନ୍ତି ତା ଭାଗବତ କାହିଁକି ହଉଛି? ଆମ ଗୁରୁଦେବଙ୍କୁ ପଚାରିଥିଲି, ଆଜ୍ଞା, ତା ନାଁଟା କାହିଁକି ଭାଗବତ ହେଲା? କହିଲେ, ଶ୍ରୀଧର, ଭଗବାନଙ୍କର ଗୁଣ କୀର୍ତ୍ତିତ ନାରଦଙ୍କର କୃପାରୁ ବିଶେଷ ଭାବରେ ଦଶ ଗୁଣ କୀର୍ତ୍ତିତ ହେଇଥିବାରୁ ତାର ନାମ ହେଇଛି ଭାଗବତ। ସେଥିଲାଗି ତାକୁ ବିଭିନ୍ନ ପ୍ରକାର ଅପଭ୍ରଂଶ କରିକି ଭରେ ଭାତ ଭରେ ଜ୍ଞାନ ଏମିତି ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଗୀତାରେ ତସ୍ମାତ୍ ଶାସ୍ତ୍ର ପ୍ରମାଣରେ କାର୍ଯ୍ୟ କାର୍ଯ୍ୟ ବିବର୍ଜିତ ଜ୍ଞାନ ଶାସ୍ତ୍ର ବିଜନ କର୍ମ କାର୍ଯ୍ୟ ଅଛି। ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଗୁରୁ ଯାହା କହୁଥିବେ ଶାସ୍ତ୍ରରେ ଥିବା ଦରକାର। ଗୁରୁ ବଚନ ହୃଦୟ ସ୍ମରି ଗୋବିନ୍ଦ ଆନନ୍ଦ କନ୍ଦ ଭଗବାନ କି। ସେଇଲାଗି ଶ୍ରୀମଦ ଭାଗବତରେ ପରୀକ୍ଷିତ ମହାରାଜଙ୍କୁ ଉପଯୁକ୍ତ ଗୁରୁଟିଏ ପ୍ରାପ୍ତ ହେଇଥିଲେ ଏବଂ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଉପଯୁକ୍ତ ଶିଷ୍ୟଟିଏ ମିଳିଥିଲେ ଆଜ୍ଞା। ଯଦି ଗୁରୁ ଶିଷ୍ୟ ଠିକ ରହିଥିବେ ଆଜ୍ଞା, ଯେମିତି କୁହାଯାଇଛି ଆଜ୍ଞା, ଚୁମ୍ବକର ଧର୍ମ ହେଲା ଲୁହାକୁ ଦେଖିଲେ ସେ ଆକର୍ଷିତ କରେ, ଆପେ ଆପେ ଆକର୍ଷଣ କରେ। ସେମିତି ଗୁରୁ ଶିଷ୍ୟର ପରମ୍ପରାଟା ଯେମିତି ଆମେ ଧାରାରେ ଆସିଛି, ମହାରାଜ କହୁଥିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଉ କଥା ଗୋବିନ୍ଦ କଥା ପଢିକେ କହିଲେ ଗୋବିନ୍ଦ। ସର୍ବପ୍ରଥମେ ଭଗବାନ ନିଜେ ଭାଗବତ କହିଥିଲେ କାହାକୁ? ସର୍ବପ୍ରଥମେ ଏ ଯୋଉ ପ୍ରବଚନ କାର୍ଯ୍ୟକ୍ରମ ହେଇଥିଲା, ସର୍ବପ୍ରଥମେ କିଏ କାହାକୁ କହିଥିଲେ ଆଜ୍ଞା? ବକ୍ତା କିଏ ଥିଲେ? ପ୍ରଥମ ଶ୍ରୋତା କିଏ ଥିଲେ? ଆଉ କେଉଁ ଜାଗାରେ ପ୍ରଥମ ପ୍ରବଚନ ହେଇଥିଲା ଆଜ୍ଞା? ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା, ସମସ୍ତେ ଜାଣିଛନ୍ତି, କିନ୍ତୁ କହିପାରୁନାହାନ୍ତି। ସମସ୍ତଙ୍କର ଜ୍ଞାତ ଅଛି ଆଜ୍ଞା। ସର୍ବପ୍ରଥମେ ଏଇ ଭାଗବତ ହେଇଥିଲା କ୍ଷୀରାବ୍ଧି ସାଗରରେ। ପ୍ରଥମେ କିଏ କାହାକୁ କହିଥିଲେ ନା ସ୍ୱୟଂ ନାରାୟଣ ଚତୁଶ୍ଲୋକୀ ଭାଗବତ ଚାରୋଟି ଶ୍ଲୋକରେ କହିଥିଲେ କାହାକୁ? ତାଙ୍କର ନିଜର ପୁତ୍ର ଆଦିକବି ବ୍ରହ୍ମାଙ୍କୁ କହିଥିଲେ ଆଜ୍ଞା। ସେଥିଲାଗି ଭାଗବତରେ ଯୋଉ କଥା ଆପଣ ଗାଉଛନ୍ତି, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକରେ ରହିଲା। ଈଶ୍ୱର ଅର୍ଥ ଶିବ ନୁହେଁ, ଶିବଙ୍କୁ ମଧ୍ୟ ଈଶ୍ୱର କୁହାଯାଇଛି, ବ୍ରହ୍ମାଙ୍କୁ ମଧ୍ୟ ଈଶ୍ୱର କୁହାଯାଇଛି, ଗଣେଶଙ୍କୁ ମଧ୍ୟ ଈଶ୍ୱରଙ୍କୁ କୁହାଯାଇଛି, କାର୍ତ୍ତିକଙ୍କୁ ମଧ୍ୟ ଈଶ୍ୱର କୁହାଯାଇଛି। କୋଉଠି କୋଉ ପ୍ରସଙ୍ଗରେ କୁହାଯାଇଛି ନା ଭାଗବତ ଶ୍ଲୋକ କହିଛନ୍ତି ବ୍ରହ୍ମ ଭୂତଜ ଆଦି କବୟ ମୁହ୍ୟନ୍ତି ଯତ୍ସୁରୟ ସେ ମକରନ୍ଦ ବହିଗଲା। କ୍ଷୀରାବ୍ଧି ସାଗରରେ ସର୍ବପ୍ରଥମେ ଚାରୋଟି ଶ୍ଲୋକରେ ଭାଗବତ କହିଥିଲେ ବ୍ରହ୍ମାଙ୍କୁ ଆଜ୍ଞା। ପ୍ରଥମ ପ୍ରବଚନ ହେଇଥିଲା କୋଉ ଜାଗାରେ ନା କ୍ଷୀରାବ୍ଧି ସାଗରରେ। ବକ୍ତା ଥିଲେ କିଏ ନା ସ୍ୱୟଂ ନାରାୟଣ। ଶ୍ରୋତା ଥିଲେ କିଏ ନା ତାଙ୍କର ନିଜ ପୁତ୍ର ବ୍ରହ୍ମା। ଆଉ ଦ୍ୱିତୀୟ ପ୍ରବଚନ ହେଇଥିଲା କୋଉ ଜାଗାରେ? ଦ୍ୱିତୀୟ ପ୍ରବଚନ ହେଇଥିଲା ବ୍ରହ୍ମଲୋକରେ। ବକ୍ତା ଥିଲେ କିଏ? ସ୍ୱୟଂ ବ୍ରହ୍ମା। ଆଉ ଶ୍ରୋତା ଥିଲେ କିଏ? ତାଙ୍କର ନିଜ ପୁତ୍ର ଦେବର୍ଷି ନାରଦ। ଆଉ ତୃତୀୟ ପ୍ରବଚନ ହେଇଥିଲା କୋଉଠି ଆଜ୍ଞା? ସେଇ ହିମାଚଳ ହିମାଳୟର ପାଦ ଦେଶରେ ପ୍ରବଚନ କରିଥିଲେ କିଏ ନା ବକ୍ତା ଥିଲେ ସ୍ୱୟଂ ନାରଦ, ଶ୍ରୋତା ଥିଲେ ଶ୍ରୀଲ ବ୍ୟାସ ମହାରାଜ। ଏମନ୍ତେ ସରସ୍ୱତୀ ତଟେ ଗୋବିନ୍ଦ ମିଳିଲେ ବ୍ୟାସ ଗୋବିନ୍ଦ। ଆଉ ଚତୁର୍ଥ ପ୍ରବଚନ ହେଇଥିଲା କୋଉ ଜାଗାରେ ଆଜ୍ଞା? ସିଏ ହଉଛି ସୁତାଲା। ବକ୍ତା ଥିଲେ ଶ୍ରୀଲ ବ୍ୟାସ ମହାରାଜ, ଆଉ ଶ୍ରୋତା ଥିଲେ କିଏ ସେ ଆଜ୍ଞା? ତାଙ୍କର ନିଜ ପୁତ୍ର ଆଜ୍ଞା ଶ୍ରୀ ଶୁକଦେବ ଗୋସ୍ୱାମୀ ବରାନନ୍ଦ ଭଗବାନ କି। ଆଉ ଗୋଟିଏ କଥା ମନେ ରଖିବେ, ଭାଗବତ ପାଠ ପଢୁଥିଲେ ଆଜ୍ଞା, ଭାଗବତରେ ଆଜ୍ଞା ଲେଖା ହେଇନି ଶ୍ରୀ ଭଗବାନ ଉବାଚ। ଆଉ ଭାଗବତରେ କୋଉଠି ଶ୍ରୀ ବ୍ରହ୍ମା ଉବାଚ, ଶ୍ରୀ ଶିବ ଉବାଚ କି ଶ୍ରୀ ଅମୁକ ଉବାଚ କୋଉଠି ଲେଖା ହେଇନି। କେବଳ ଯୋଡ଼ିଏ ଜାଗାରେ ଶ୍ରୀ ଲାଗିଛି, ଆଉ କୌଣସି ଜାଗାରେ ଶ୍ରୀ ଲାଗିନି ଆଜ୍ଞା। ଦେଖିବେ ଲେଖା ହେଇଛି ଶ୍ରୀ ଶୁକ ଉବାଚ। ସେ ଶୁକଦେବ ଆଉ କେହି ନୁହନ୍ତି, ରୁଦ୍ର ଅବତାର, ଶଙ୍କର ଭଗବାନଙ୍କ ଅବତାର। ଶଙ୍କର ଭଗବାନ ସହ ବୈଷ୍ଣବମାନଙ୍କ ଭିତରେ ଥିବା ଶଙ୍କର ଭଗବାନଙ୍କର ଅବତାର। ଯಂ ପ୍ରଭଜନ୍ତ ମାନବ ବେଦ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ କୁଦରତି ତନ୍ମୟ ତୋୟା ଅଭିନେତୁ ତ୍ୱଂ ସର୍ବଭୂତ ହୃଦୟ ମୁନିମାନ ପତ୍ନୀ। ଶୁକଦେବ ଗୋସ୍ୱାମୀ ଆବିର୍ଭାବ ହେଉନଥିଲେ ଏଇ କାରଣରୁ। ସେ କହିଲେ ସଂସାର ଭିତରକୁ ମୁଁ କେବେ ଯିବି ନାହିଁ। ତାଙ୍କୁ ଶୁକଦେବଙ୍କୁ ଯେତେବେଳେ ସେ ମାତୃଗର୍ଭରେ ରହିଲେ ଆଜ୍ଞା, ଜନ୍ମ ହେବା ମାତ୍ରେ ମାତ୍ରେ ପଳେଇଲେ। ସେତେବେଳେ ବ୍ୟାସଦେବଙ୍କର ପତ୍ନୀ ବିଟିକା କହୁଛନ୍ତି, ହେ ତାକୁ ଜଗ ଜଗ ରକ୍ଷା କର, ତାଙ୍କୁ ରକ୍ଷା କର। ପଳେଇଲେ ପଳେଇଲେ।
ବ୍ୟାସ ଭଗବାନ କହୁଛନ୍ତି, ମୀରା, ଯିଏ ଭଗବାନଙ୍କର ପ୍ରିୟ ତାକୁ ସମର୍ପି ଦିଅ। ଗୌରାଙ୍ଗ ଭଗବାନ କି। ଯେସୁ କହ ଏକାନ୍ତେ